ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ବଢ଼ିବ ପାରଦ, କମିବ ଜାଡ଼। ହାଡ଼ଭଙ୍ଗା ଶୀତରୁ ରକ୍ଷା ପାଇବେ ସାରା ଓଡ଼ିଶାବାସୀ। ଆସନ୍ତାକାଲିଠାରୁ ରାଜ୍ୟରେ ପାଗ ପରିବର୍ତ୍ତନ ହେବାକୁ ଯାଉଅଛି। ଅସହ୍ୟ ଥଣ୍ଡାରୁ ମୁକ୍ତି ପାଇବେ ସାରା ଓଡ଼ିଶାବାସୀ। କିଛି ଦିନରୁ ପ୍ରବଳ ଥଣ୍ଡାରେ ସାରା ରାଜ୍ୟ ଥରୁଥିବା ବେଳେ ଆସନ୍ତାକାଲିଠାରୁ ଏଥିରେ ଟିକିଏ ପରିବର୍ତ୍ତନ ହେବ। ରାଜ୍ୟରେ କାଲିଠାରୁ ଶୀତ କମିବା ସହ କୁହୁଡ଼ି ପରିମାଣ ବୃଦ୍ଧି ପାଇବ ବୋଲି ଜଣାପଡ଼ିଅଛି। ଏନେଇ ପାଣିପାଗ ବିଭାଗ ମୁଖ୍ୟ ଉମାଶଙ୍କର ଦାସ ସୂଚନା ଜାରି କରିଅଛନ୍ତି। ସପ୍ତାହ ଧରି ପ୍ରବଳ ଥଣ୍ଡାରେ କଲବଲ ହେଉଥିବା ବେଳେ ଓଡ଼ିଶାବାସୀଙ୍କୁ କାଲିଠାରୁ ତ୍ରାହି ମିଳିବ। ପାରଦ ଉପରମୁହାଁ ହେଉଥିବା ବେଳେ ଥଣ୍ଡା ମଧ୍ୟ କମିବ ବୋଲି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଅଛନ୍ତି। ସପ୍ତାହେ ଧରି ଲାଗି ରହିଥିବା ଶୀତର ଲହରୀ ଦାଉରୁ କାଲିଠାରୁ ରକ୍ଷା ପାଇବେ ରାଜ୍ୟବାସୀ। ତେବେ ଶୀତ କମିବା ବେଳେ 23 ଏବଂ 24 ତାରିଖ ସକାଳେ ପ୍ରବଳ କୁହୁଡ଼ି ରହିବ ବୋଲି ସୂଚନା ଦିଆଯାଇଅଛି। ଉତ୍ତର ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ କୁହୁଡ଼ି ମାତ୍ରାଧିକ ରହିବ ବୋଲି ଅନୁମାନ କରା ମଧ୍ୟ ଯାଇଅଛି। ଘନ କୁହୁଡ଼ି ପାଇଁ 23 ତାରିଖରେ 10 ଏବଂ 24 ତାରିଖ ପାଇଁ 18 ଜିଲ୍ଲାକୁ ଜାରି ହୋଇଛି ସତର୍କ ସୂଚନା। ଏନେଇ ଓଡ଼ିଶା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଉମାଶଙ୍କର ଦାସ ସୂଚନା ମଧ୍ୟ ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, OSSSCରେ ବାହାରିଲା ଚାକିରି, ଆଶାୟୀଙ୍କ ପାଇଁ ଓଡ଼ିଶାରେ ବଡ଼ ସୁଯୋଗ। ତେବେ ଓଡ଼ିଶା ସବ୍ ଅର୍ଡିନେଟ୍ କର୍ମଚାରୀ ଚୟନ ଆୟୋଗ ବା OSSSC ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅଧୀନରେ ନିଯୁକ୍ତି ଦିଆଯିବା ନେଇ ସୂଚନା ଦିଆଯାଇଅଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ପ୍ରତିଷ୍ଠାନଗୁଡ଼ିକରେ ଫାର୍ମାସିଷ୍ଟ ଏବଂ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ପଦବୀରେ ନିଯୁକ୍ତି ଦିଆଯିବ। ଏଥିପାଇଁ ଡିସେମ୍ବର 22 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯିବା ନେଇ ସୂଚନା ରହିଅଛି। ଆଗ୍ରହୀ ପ୍ରାର୍ଥୀମାନେ ବିଭାଗର ଅଫିସିଆଲ ୱେବସାଇଟ୍ osssc.gov.in ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ତେବେ ପ୍ରକାଶ ପାଇଥିବା ଏହି ବିଜ୍ଞପ୍ତିରେ ମୋଟ 2453ଟି ପଦବୀ ରହିଅଛି। ସେଥିମଧ୍ୟରୁ 1002ଟି ପଦବୀ ଫାର୍ମାସିଷ୍ଟ ପାଇଁ ଏବଂ 1451ଟି ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ବା ପୁରୁଷ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଆବେଦନ କରିବାକୁ ହେଲେ ଆଶାୟୀ ପ୍ରାର୍ଥୀଙ୍କର ବୟସ ସୀମା 21ରୁ 38 ବର୍ଷ ମଧ୍ୟରେ ହେବା ଆବଶ୍ୟକ ବୋଲି ସୂଚନା ଦିଆଯାଇଅଛି। ସବୁଠାରୁ ବଡ଼ କଥା ହେଉଛି, ଏହି ସମସ୍ତ ପଦବୀ ପାଇଁ ଆବେଦନ କରିବାକୁ ହେଲେ କୌଣସି ଆବେଦନ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବରଟି ହେଲା, ଜାତୀୟ ରାଜପଥରେ ଭାରୀଯାନ ଡ୍ରାଇଭରଙ୍କୁ ମିଳିବ ମାଗଣା ଚା। ରାତି ସମୟରେ ଡ୍ରାଇଭରଙ୍କୁ ମାଗଣାରେ ଚା ଦେବେ ରାଜ୍ୟ ସରକାର। ତେବେ ଡ୍ରାଇଭରମାନଙ୍କୁ ମିଳିବ ମାଗଣାରେ ଚା। ରାତିରେ ଜାତୀୟ ରାଜପଥରେ ଟ୍ରକ୍, ବସ୍ ଭଳି ଭାରୀଯାନ ଚଳାଉଥିବା ଡ୍ରାଇଭରମାନଙ୍କୁ ମିଳିବ ମାଗଣା ଚା। ଏନେଇ ସୂଚନା ଦେଇଛନ୍ତି ରାଜ୍ୟର ପରିବହନ ମନ୍ତ୍ରୀ ଟୁକୁନି ସାହୁ। ତାଙ୍କ କହିବା ମୁତାବକ, ରାଜ୍ୟ ସରକାରଙ୍କ ପକ୍ଷରୁ ଡ୍ରାଇଭରମାନଙ୍କୁ ମାଗଣାରେ ଚା ଯୋଗାଇ ଦିଆଯିବ। ରାସ୍ତା କଡ଼ରେ ଥିବା ହୋଟେଲ ଏବଂ ଢାବାରୁ ଡ୍ରାଇଭରମାନେ ମାଗଣାରେ ଚା ପିଇ ପାରିବେ। ଖାଲି ସେତିକି ନୁହେଁ, ଏହି ହୋଟେଲ ଏବଂ ଢାବାରେ ଡ୍ରାଇଭରମାନେ ଚା ପିଇବା ସହିତ ବିଶ୍ରାମ ମଧ୍ୟ ନେଇପାରିବେ ବୋଲି ମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଅଛନ୍ତି। ତେବେ ଜାତୀୟ ରାଜପଥରେ ଥିବା କେଉଁ କେଉଁ ହୋଟେଲ ଏବଂ ଢାବାରେ ଡ୍ରାଇଭରଙ୍କ ପାଇଁ ମାଗଣା ଚା ଉପଲବ୍ଧ ରହିବ, ସେ ନେଇ ଜିଲ୍ଲାପାଳ ହୋଟେଲ ଏବଂ ଢାବା ଚିହ୍ନଟ କରିବେ ବୋଲି କୁହାଯାଇଅଛି। ରାତିର ଅଧିକାଂଶ ସମୟରେ ନିଦ ଆସିବା କାରଣରୁ ଦୁର୍ଘଟଣା ଘଟିଥାଏ। ଭାରୀଯାନ ଚାଳକମାନେ ଅନିଦ୍ରା ରହିଥିବା କାରଣରୁ ଏହି ଦୁର୍ଘଟଣା ଘଟିଥାଏ। ତେଣୁ ଦୁର୍ଘଟଣା ସମସ୍ୟାକୁ ଏଡ଼ାଇବାକୁ ଯାଇ ରାଜ୍ୟ ସରକାର ଏହିଭଳି ପଦକ୍ଷେପ ଗ୍ରହଣ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, OSSCର ମିଳିତ ବୈଷୟିକ ସେବା ପରୀକ୍ଷାର ଅନଲାଇନ୍ ଆବେଦନ ତାରିଖ ଘୁଞ୍ଚିଲା, ଘୋଷଣା ହେଲା ନୂଆ ତାରିଖ। ତେବେ ରାଜ୍ୟ କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ ମିଳିତ ବୈଷୟିକ ସେବା ନିଯୁକ୍ତି ପରୀକ୍ଷା 2023କୁ ନେଇ ପୁଣି ଆସିଛି ଏକ ବଡ଼ ଅପଡେଟ୍। ଗତ 8 ତାରିଖରେ ଏହାର ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପ୍ରାର୍ଥୀଙ୍କୁ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପଦରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ନିଯୁକ୍ତି ଦିଆଯିବ। ନିକଟରେ 15ଟି ଲାବୋରେଟୋରୀ ଆସିଷ୍ଟାଣ୍ଟ ଏବଂ 13ଟି ଲାବୋରେଟୋରୀ ଆଟେଣ୍ଡାଣ୍ଟ ପଦକୁ ପ୍ରତ୍ୟାହାର କରାଯାଇଥିଲା। ପୂର୍ବ ବିଜ୍ଞପ୍ତି ମୁତାବକ, ଏହି ନିଯୁକ୍ତିର ଆବେଦନ ପ୍ରକ୍ରିୟା ଡିସେମ୍ବର ମାସ 20 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ ମାସ 19 ତାରିଖରେ ସମାପ୍ତ ହେବାର ଥିଲା। ଡିସେମ୍ବର 20ରୁ ଜାନୁଆରୀ 22 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ସେମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିଶନ କରିପାରିବେ ଏବଂ ଡିସେମ୍ବର 20ରୁ ଜାନୁଆରୀ 24 ମଧ୍ୟରେ ପ୍ରାର୍ଥୀମାନେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସଂଶୋଧନ କରିପାରିବେ ବୋଲି କୁହାଯାଇଥିଲା। ତେବେ ନୂଆ ନୋଟିସ୍ ମୁତାବକ, କିଛି ବୈଷୟିକ ତ୍ରୁଟି କାରଣରୁ ମିଳିତ ବୈଷୟିକ ସେବା ନିଯୁକ୍ତି ପରୀକ୍ଷା 2023ର ଅନଲାଇନ୍ ଆବେଦନ ପ୍ରକ୍ରିୟାରେ କିଛି ପରିବର୍ତ୍ତନ କରାଯାଇଅଛି। ଡିସେମ୍ବର 22ରୁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇ ଜାନୁଆରୀ 22ରେ ସରିବ।
ସେହିପରି ଡିସେମ୍ବର 22ରୁ ଜାନୁଆରୀ 24 ମଧ୍ୟରେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିଶନ କରାଯିବ ଏବଂ ଡିସେମ୍ବର 22ରୁ ଜାନୁଆରୀ 27 ମଧ୍ୟରେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସଂଶୋଧନ କରାଯିବ। ତେବେ ପ୍ରାର୍ଥୀଙ୍କୁ junior mining officer, junior MVI, junior engineer mechanical, junior engineer civil, tracer ଆଦି ପଦରେ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବରଟି ହେଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହ ସହଭାଗୀ ହେଲେ 816 ଘରୋଇ ହସ୍ପିଟାଲ। ତେବେ ସର୍ବଜନୀନ ଗୁଣନାତ୍ମକ ସ୍ୱାସ୍ଥ୍ୟସେବା ଦିଗରେ ଓଡ଼ିଶା ସରକାର ଅନନ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଦ୍ଭୁତପୂର୍ବ ସଫଳତା ହାସଲ କରିଅଛି। ଏହି ଯୋଜନାରେ ସହଭାଗୀ ହସ୍ପିଟାଲଙ୍କ ସଂଖ୍ୟା ଏବଂ ଚିକିତ୍ସା ବାବଦ ବିନିଯୋଗ ଅର୍ଥରେ ଉଲ୍ଲେଖନୀୟ ଅଭିବୃଦ୍ଧି ଘଟିଅଛି। ରାଜ୍ୟ ସ୍ୱାସ୍ଥ୍ୟସେବା ପ୍ରତିଶ୍ରୁତି ସୋସାଇଟିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡାକ୍ତର ଡି ବୃନ୍ଦାଙ୍କ ଅଭ୍ୟନ୍ତରୀଣ ସମୀକ୍ଷା ବୈଠକରୁ ଏହା ଜଣାପଡ଼ିଅଛି। ସୋସାଇଟିର ସଭାଗୃହଠାରେ ଅନୁଷ୍ଠିତ ଏହି ବୈଠକରେ ଯୁଗ୍ମ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଅତିରିକ୍ତ ଶାସନ ସଚିବ ଶୁଭାନନ୍ଦ ମହାପାତ୍ର ଆଲୋଚନା ନିମନ୍ତେ ସଦ୍ୟତନ ତଥ୍ୟ ଉପସ୍ଥାପନ କରିଥିଲେ। ତେବେ ବୈଠକରେ ମୁଖ୍ୟତଃ ଅନୁବନ୍ଧିତ ହସ୍ପିଟାଲମାନେ ଦେଉଥିବା ବିଲ୍ର ସଠିକ୍ ଯାଞ୍ଚ ଓ ପଇଠ, ମୋ ସରକାର ଏବଂ ଅନନ୍ୟ ସୂତ୍ରରୁ ମିଳିଥିବା ଆପତ୍ତି ଅଭିଯୋଗର ଆଶୁ ସମାଧାନ, କ୍ଷେତ୍ର ଗସ୍ତରେ ସ୍ୱାସ୍ଥ୍ୟ ମିତ୍ରମାନଙ୍କ କାର୍ଯ୍ୟଦକ୍ଷତା ଆଦି ବିଷୟରେ ଆଲୋଚନା ହୋଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ଅଗ୍ରଗତିର ସମୀକ୍ଷା କରି ଡାକ୍ତର ବୃନ୍ଦା ଅନୁବନ୍ଧିତ ହସ୍ପିଟାଲମାନଙ୍କର ନିୟମିତ ସମୀକ୍ଷା ପାଇଁ ନୋଡାଲ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଶେଷତଃ ଓଡ଼ିଶା ବାହାରର ରାଜ୍ୟର ଅନୁବନ୍ଧିତ ହସ୍ପିଟାଲମାନଙ୍କରେ ଯେପରି କାର୍ଡଧାରୀମାନଙ୍କର ଚିକିତ୍ସା ସହଜ, ସୁଲଭ ଏବଂ ସୁଗମ ହେବ, ସେଥିପ୍ରତି ଦୃଷ୍ଟି ରଖିବା ଲାଗି ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତେବେ ସମୀକ୍ଷାରୁ ଏହା ଜଣାପଡ଼ିଛି ଯେ ଚଳିତ ବର୍ଷ ଡିସେମ୍ବର 15 ସୁଦ୍ଧା 816ଟି ସୁପର ସ୍ପେଶାଲିଷ୍ଟ ଘରୋଇ ହସ୍ପିଟାଲ ବିଏସ୍କେୱାଇ ଅନୁବନ୍ଧିତ ହୋଇଅଛି। ତେବେ 816ଟି ଘରୋଇ ହସ୍ପିଟାଲ ମଧ୍ୟରୁ 160ଟି ଆନ୍ଧ୍ରପ୍ରଦେଶ, ଆସାମ, ତେଲେଙ୍ଗାନା, କର୍ଣ୍ଣାଟକ, ଦିଲ୍ଲୀ, ଗୁଜୁରାଟ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ତାମିଲନାଡୁ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଆଦି 16ଟି ରାଜ୍ୟରେ ଅବସ୍ଥିତ ଅଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 656ଟି ଘରୋଇ ହସ୍ପିଟାଲ ଗରିବ ଲୋକଙ୍କୁ ଉଚ୍ଚମାନର ଚିକିତ୍ସା ଯୋଗାଇ ଦେବା ନିମନ୍ତେ ରାଜ୍ୟ ସରକାରଙ୍କ ସହଭାଗୀ ହୋଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ, ପ୍ରଥମେ ଜଗନ୍ନାଥଙ୍କୁ କରାଗଲା ନିମନ୍ତ୍ରଣ। ତେବେ ଜାନୁଆରୀ 17ରେ ଲୋକାର୍ପିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ପ୍ରଥମେ ଜଗନ୍ନାଥଙ୍କୁ କରାଗଲା ନିମନ୍ତ୍ରଣ। ଶ୍ରୀମନ୍ଦିର ପରିକ୍ରମାର ଲୋକାର୍ପଣ ସମ୍ପର୍କିତ ନିମନ୍ତ୍ରଣ ପତ୍ର ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ବାହାରି ଶ୍ରୀମନ୍ଦିର ଯାଇଥିଲା। ସେଠାରେ ମହାପ୍ରଭୁଙ୍କ ଶ୍ରୀଚରଣରେ ଅର୍ପଣ ହୋଇଅଛି। ପାଟ ପଟୁଆରେ ଜଗନ୍ନାଥଙ୍କ ପାଖକୁ ଯାଇଥିଲା ଏହି ନିମନ୍ତ୍ରଣ ପତ୍ର। ମହାପ୍ରଭୁଙ୍କ ପରେ ପ୍ରଭୁ ନରସିଂହ, ମା ବିମଳା, ମା ମଙ୍ଗଳା ଓ ଶେଷରେ ପଞ୍ଚୁ ପାଣ୍ଡବଙ୍କୁ ନିମନ୍ତ୍ରଣ ହୋଇଥିଲା। 24 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରାଯିବ ସୂଚନା ମଧ୍ୟ ରହିଅଛି। ଏହାପରେ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରରେ ପ୍ରାୟ 100 ମନ୍ଦିରକୁ ଯିବ ନିମନ୍ତ୍ରଣ ପତ୍ର। ଯଜମାନ ଭାବେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଯଜ୍ଞର ପୂର୍ଣ୍ଣାହୁତି ଦେବେ। ଏଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତିଷ୍ଠା ଉତ୍ସବ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଅଛି। ଦେଶ ବିଦେଶରେ ରହିଥିବା ଜଗନ୍ନାଥ ମନ୍ଦିର ଏବଂ ବ୍ୟକ୍ତି ବିଶେଷଙ୍କୁ ନିମନ୍ତ୍ରଣ କରାଯିବ। ଶ୍ରୀମନ୍ଦିର ସହ ଜଡ଼ିତ ନେପାଳ ରାଜାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ, ଯାହା ପାଇଁ ସ୍ୱତନ୍ତ୍ର ନିମନ୍ତ୍ରଣ ପତ୍ର ପ୍ରସ୍ତୁତି କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, କରୋନା ବଢ଼ିଲା, ମାସ୍କ ଫେରିଲା। ଛଅଟି ରାଜ୍ୟରେ ନୂଆ ସବ୍ ଭାରିଏଣ୍ଟ JN.1ର ସଂକ୍ରମଣ ବୃଦ୍ଧି ପରେ ନିଆଗଲା ବଡ଼ ନିଷ୍ପତ୍ତି। ତେବେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ହେବାରେ ଲାଗିଅଛି। ଦେଶର କିଛି ରାଜ୍ୟରେ ସଂକ୍ରମଣ ବଢ଼ିବାରେ ଲାଗିଅଛି। ଗୋଆ, କେରଳ, ମହାରାଷ୍ଟ୍ର ଆଦି ରାଜ୍ୟରେ କରୋନାର ନୂଆ ସବ୍ ଭାରିଏଣ୍ଟ JN.1ର ସଂକ୍ରମଣ ବ୍ୟାପିବାରେ ଲାଗିଅଛି। ସେହିପରି 8 ମାସ ପରେ କୋଭିଡ-19ର ଏକ ମାମଲା ଉତ୍ତରପ୍ରଦେଶର ଗାଜିଆବାଦ ଜିଲ୍ଲାରେ ଦେଖିବାକୁ ମିଳିଅଛି। ଗାଜିଆବାଦରେ ବିଜେପି କାଉନସିଲର ଅମିତ ତ୍ୟାଗୀ କରୋନାରେ ସଂକ୍ରମିତ ହୋଇଅଛନ୍ତି। ତେବେ ଦେଶର ବିଭିନ୍ନ ରାଜ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଆଲର୍ଟ ସ୍ଥିତି ସୃଷ୍ଟି ହୋଇଅଛି। ପୁଣିଥରେ ଲୋକଙ୍କ ମଧ୍ୟରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ଆଇସୋଲେସନ ଆଦି ଶବ୍ଦ ଦେଖିବାକୁ ମିଳିବ। ତେବେ କରୋନାର ନୂଆ ଭାରିଏଣ୍ଟକୁ ଦୃଷ୍ଟିରେ ରଖି ଚଣ୍ଡିଗଡ଼ ପ୍ରଶାସନ ଏକ ବଡ଼ ନିଷ୍ପତ୍ତି ନେଇଅଛନ୍ତି। ରାଜ୍ୟରେ ମାସ୍କ ପିନ୍ଧିବାକୁ ନିଷ୍ପତ୍ତି ଦିଆ ମଧ୍ୟ ଯାଇଅଛି। ଏଥିସହିତ ଭିଡ଼ ସ୍ଥାନକୁ ନ ଯିବାକୁ, ହସ୍ପିଟାଲରେ ରୋଗୀ ଏବଂ ସମ୍ପର୍କୀୟଙ୍କୁ ମାସ୍କ ପିନ୍ଧିବାକୁ କୁହାଯାଇଅଛି। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଗତ 20 ତାରିଖରେ ତିନୋଟି ନୂଆ ମାମଲା ସାମ୍ନାକୁ ଆସିଥିଲା। ସେହିପରି ରାଜସ୍ଥାନରେ ମଧ୍ୟ ନୂଆ ସବ୍ ଭ୍ୟାରିଏଣ୍ଟର 21ଟି ମାମଲା ଚିହ୍ନଟ ହେବା ପରେ ଟେନସନ୍ ବଢ଼ିଯାଇଅଛି। ରାଜ୍ୟର ଜୈସଲମେରରୁ ଦୁଇଟି ମାମଲା ମିଳିଅଛି। ହରିୟାଣାରେ କୌଣସି ମାମଲା ଆସିନଥିଲେ ହେଁ ଇନଫ୍ଲୁଏଞ୍ଜା ପରି ବିମାରୀ ଏବଂ ଗମ୍ଭୀର ତୀବ୍ର ଶ୍ୱାସ ସଂକ୍ରମଣର ମାମଲାର RT-PCR test କରାଯିବ ବୋଲି ନିଷ୍ପତ୍ତି ନିଆଯାଇଅଛି। ତେବେ ବିଭିନ୍ନ ରାଜ୍ୟରେ ସଂକ୍ରମଣ ବଢ଼ୁଥିବା ବେଳେ ଏହିଭଳି ସ୍ଥିତିରେ ଓଡ଼ିଶାର ଜନସାଧାରଣ କରୋନାକୁ ନେଇ ସାବଧାନ ରହିବାକୁ ଆବଶ୍ୟକତା ରହିଅଛି। ପରବର୍ତ୍ତୀ ଖବରଟି ହେଲା, ସାହାରା ଜମାକାରୀଙ୍କୁ ସୁପ୍ରିମକୋର୍ଟ ଭରସା, ଏବେ ବି ଅର୍ଥ ପାଇନାହାନ୍ତି 3 କୋଟି ନିବେଶକ, ରାଜ୍ୟସଭାରେ ଉତ୍ତର ଦେଲେ କେନ୍ଦ୍ରମନ୍ତ୍ରୀ। ତେବେ ସାହାରା ନିବେଶକଙ୍କୁ ସେମାନଙ୍କର ନିବେଶ ଅର୍ଥ ଫେରସ୍ତ ପାଇଁ ଗତ ଜୁଲାଇ ମାସରେ କେନ୍ଦ୍ର ସରକାର ଏକ ପୋର୍ଟାଲ ଲଞ୍ଚ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ କିଛି ନିବେଶକଙ୍କୁ ସେମାନଙ୍କର ଜମା ଅର୍ଥ ଫେରସ୍ତ କରାଯାଇଥିଲା। ତେବେ ଗତ ମାସ 14 ତାରିଖରେ ସାହାରା ଗ୍ରୁପର ପ୍ରତିଷ୍ଠାତା ସୁବ୍ରତ ରାୟଙ୍କ ବିୟୋଗ ପରେ ଜମାକାରୀଙ୍କୁ ଲାଗିଥିଲା ଏକ ବଡ଼ ଝଟକା। ନିଜ ନିଜର ଜମା ଅର୍ଥ ଫେରିବା ପାଇଁ ଲକ୍ଷ ଲକ୍ଷ ନିବେଶକ ଆଶା ପ୍ରକାଶ କରିଥିଲେ। ତେବେ ଏହା ମଧ୍ୟରେ ଚଳିତ ମାସରେ ନିବେଶକଙ୍କ ପାଇଁ ଆସିଥିଲା ଏକ ବଡ଼ ଅପଡେଟ୍। କେନ୍ଦ୍ର କର୍ପୋରେଟ୍ କାର୍ଯ୍ୟ ରାଷ୍ଟ୍ରମନ୍ତ୍ରୀ ଇନ୍ଦ୍ରଜିତ ସିଂ ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇଥିଲେ। ସାହାରା ମୁଖ୍ୟଙ୍କ ପରଲୋକ ପରେ ଯାଞ୍ଚ ଏବଂ କାର୍ଯ୍ୟାନୁଷ୍ଠାନ ଅଟକିବ ନାହିଁ। କମ୍ପାନୀ ଆଇନ ଅନୁଯାୟୀ କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ପରେ ଯାଞ୍ଚ କାର୍ଯ୍ୟ ବାଧାପ୍ରାପ୍ତ ହେବ ନାହିଁ ବୋଲି ସେ କହିଥିଲେ। ତେବେ ସାହାରା ପୋର୍ଟାଲ ଆରମ୍ଭ ହେବା ପରେ ମଧ୍ୟ ଅନେକ ନିବେଶକଙ୍କୁ ସେମାନଙ୍କର ଅର୍ଥ ରିଫଣ୍ଡ କରାଯାଇ ନାହିଁ। ତେବେ ଏହା ମଧ୍ୟରେ ସାହାରା ନିବେଶକଙ୍କ ପାଇଁ ଆସିଛି ପୁଣି ଏକ ନୂଆ ଅପଡେଟ୍। ଏହା ମଧ୍ୟରେ ସମସ୍ତ ଚିନ୍ତିତ ନିବେଶକଙ୍କୁ କେନ୍ଦ୍ର ସରକାର ଆଶ୍ୱସ୍ତି ପ୍ରଦାନ କରିଅଛନ୍ତି। ସମସ୍ତ ନିବେଶକଙ୍କୁ ସମସ୍ତ ଅର୍ଥ ଫେରସ୍ତ କରାଯିବ ବୋଲି କେନ୍ଦ୍ର ସରକାର ଭରସା ମଧ୍ୟ ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଏବେ ଡାଇବେଟିସ୍ ରୋଗୀଙ୍କୁ ମିଳିବ ସ୍ୱଦେଶୀ ଇନ୍ସୁଲିନ୍, ମୂଲ୍ୟରେ ହେବ ସବୁଠାରୁ ଶସ୍ତା। ତେବେ ଦେଶରେ ମଧୁମେହ ରୋଗୀମାନେ ବର୍ତ୍ତମାନ 100% ସ୍ୱଦେଶୀ ଇନ୍ସୁଲିନ୍ ପାଇବାକୁ ଯାଉଅଛନ୍ତି। ଭଲ କଥା ହେଉଛି, ଅନ୍ୟ ବ୍ରାଣ୍ଡ ତୁଳନାରେ ଏହାର ମୂଲ୍ୟ ମଧ୍ୟ କମ୍ ରହିବ। ତେବେ ୟୁଏସ୍ବି ଭାରତର ମଧୁମେହ ରୋଗୀଙ୍କ ପାଇଁ ପ୍ରଥମ ବାୟୋସିମିଲାର ଇନ୍ସୁଲିନ୍ ଆସ୍ପାର୍ଟ ଇନ୍ସୁକୁଇକ୍ ପାଇଁ ବାୟୋଜେନୋମିକ୍ସ ସହିତ ସହଭାଗୀ ହୋଇଅଛି। ଆଜି ଭାରତରେ ମଧୁମେହ ଏକ ବଡ଼ ରୋଗରେ ପରିଣତ ହୋଇଅଛି। ବର୍ତ୍ତମାନ ଦେଶରେ ପ୍ରାୟ 11 କୋଟି ଲୋକ ମଧୁମେହରେ ପୀଡ଼ିତ ଅଛନ୍ତି। ଏହା ବ୍ୟତୀତ ପ୍ରାୟ 13 କୋଟି ଲୋକ ପ୍ରାକ୍ ମଧୁମେହ ରୋଗୀ ଏବଂ ସେମାନଙ୍କର ଅବସ୍ଥା ଖୁବ୍ କମ୍ ସମୟରେ ମଧୁମେହରେ ପହଞ୍ଚିପାରେ। ସବୁ ସୂଚନା ଅନୁଯାୟୀ ଇନ୍ସୁକ୍ୱିକ୍ ହେଉଛି ଏକ ମେକ୍ ଇନ୍ ଇଣ୍ଡିଆ ଉତ୍ପାଦ, ଯାହା 100% ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟା ସହିତ ବିକଶିତ ଏବଂ ଉତ୍ପାଦିତ ହୋଇଅଛି। ଏହାର ବିଶ୍ୱସ୍ତରୀୟ ଗୁଣ ଏବଂ କ୍ଲିନିକାଲ ପ୍ରୋଗ୍ରାମ ଦ୍ୱାରା ସୁନିଶ୍ଚିତ ହୋଇଅଛି। ଏହା ସମସ୍ତ ମେଟ୍ରୋ ସହର ଏବଂ ଦ୍ୱିତୀୟ ପର୍ଯ୍ୟାୟ ସହରରେ ମଧ୍ୟ ଉପଲବ୍ଧ ହେବ। ପ୍ରଶାନ୍ତ ତିୱାରୀ, ପରିଚାଳନା ନିର୍ଦ୍ଦେଶକ, ୟୁଏସ୍ବି ପ୍ରାଇଭେଟ ଲିମିଟେଡ୍ କହିଛି, ଆମେ ମଧୁମେହ ରୋଗୀଙ୍କ ଜୀବନଶୈଳୀରେ ଉନ୍ନତି ଆଣିବାକୁ ଚାହୁଁଅଛୁ। ମୌଖିକ ଆଣ୍ଟି ଡାଇବେଟିକ୍ସ ବିଭାଗରେ ଏକ ଅଗ୍ରଣୀ ହୋଇ ଇଞ୍ଜେକ୍ସନ ଦିଆଯାଉଥିବା ବିଭାଗରେ ପ୍ରବେଶ ଦ୍ୱାରା ଡାଇବେଟିକ୍ସ ବଜାରରେ ଭାରତର ସ୍ଥିତି ଆହୁରି ଦୃଢ଼ ହେବ। ତେବେ ମଧୁମେହ ରୋଗୀଙ୍କୁ ବିଶ୍ୱସ୍ତରୀୟ ଗୁଣାତ୍ମକ ଇନ୍ସୁଲିନ୍ ଆସ୍ପାର୍ଟ ଯୋଗାଇବା ପାଇଁ ଆମେ ବାୟୋଜେନୋମିକ୍ସ ସହିତ ସହଭାଗୀ ହୋଇଅଛୁ। ପରବର୍ତ୍ତୀ ଖବରଟି ହେଲା, ଅନିର୍ଦ୍ଦିଷ୍ଟ କାଳ ଯାଏ ସ୍ଥଗିତ ହେଲା ଲୋକସଭା ଶୀତକାଳୀନ ଅଧିବେଶନ। ଲୋକସଭା ଶୀତକାଳୀନ ଅଧିବେଶନ ଅନିର୍ଦ୍ଦିଷ୍ଟ କାଳ ଯାଏ ସ୍ଥଗିତ ହେଲା। ଗତ ଡିସେମ୍ବର 4ରୁ ଆରମ୍ଭ ହୋଇଥିଲା ଅଧିବେଶନ। ଅଧିବେଶନରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ହୋଇଥିଲା ଗୃହୀତ। ସଂସଦୀୟ ନିରାପତ୍ତା ତ୍ରୁଟି ନେଇ ଗୃହରେ ହୋଇଥିଲା ହଙ୍ଗାମା। 146 ଜଣ ସାଂସଦଙ୍କୁ କରାଯାଇଥିଲା ନିଲମ୍ବିତ। ଅଧିବେଶନ କାଳରେ ମୁଖ୍ୟ ନିର୍ବାଚନ କମିଶନର ଏବଂ ନିର୍ବାଚନ କମିଶନରଙ୍କୁ ନିଯୁକ୍ତି ସଂକ୍ରାନ୍ତ ବିଲ୍ ଲୋକସଭାରେ ଗୃହୀତ ହୋଇଅଛି। ଗତକାଲି ରାଜ୍ୟରେ ଏହି ବିଲ୍ ଗୃହୀତ ହୋଇଥିଲା। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଛନ୍ତି, ନିର୍ବାଚନ କମିଶନର ନିଯୁକ୍ତି ସଂକ୍ରାନ୍ତ ଆଇନକୁ ପରିବର୍ତ୍ତନ କରାଯାଇ ନୂଆ ବିଲ୍ ବ୍ୟବସ୍ଥା କରାଯାଇଅଛି। ପୂର୍ବରୁ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଏବଂ ପ୍ରଧାନ ବିଚାରପତିଙ୍କୁ ନେଇ ଗଠିତ ପ୍ୟାନେଲ ନିର୍ବାଚନ କମିଶନରଙ୍କୁ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ତେବେ ନୂଆ ଆଇନ ଅନୁସାରେ ପ୍ରଧାନ ବିଚାରପତିଙ୍କ ବଦଳରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ଥାନିତ କରାଯିବ। ଇଣ୍ଡିଆନ୍ ଟେଲିଗ୍ରାଫ ଆଇନ 1885 ବଦଳରେ ନୂଆ ଟେଲିକମ୍ ଆଇନ ଆଣିଛି ସରକାର। ଏହା ସହ ଆଇପିସି, ସିଆରପିସି ଆଦି ଆଇନର ନାମ ପରିବର୍ତ୍ତନ ସହ ବିଭିନ୍ନ ଧାରାରେ ଆଣିଲେ ସଂଶୋଧନ। ଗତ ଡିସେମ୍ବର 4ରୁ ସଂସଦ ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଥିଲା। 22 ତାରିଖ ଯାଏଁ ଏହା ଚାଲିବାର ଥିଲା। ଏଥିରେ 19ଟି କାର୍ଯ୍ୟ ଦିବସ ଏବଂ 15ଟି ସିଟିଂ ମଧ୍ୟ ରହିଥିଲା। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।